କାହାର ହେବ ଅନୁଗୁଳ ବିଧାନସଭା ଆସନ? କାହା ସପକ୍ଷରେ ଯିବ ଜନମତ? ବିଜେପି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ଟିକେଟ ଦେଇଥିବା ବେଳେ ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଟିକେଟ ଦେଇ ମହିଳା କାର୍ଡ ଖେଳିଛି। କଂଗ୍ରେସ ପକ୍ଷରୁ ପୁରୁଖା ନେତା ଅମ୍ବିକା ପ୍ରସାଦ ଭଟ୍ଟଙ୍କୁ ମୈଦାନକୁ ଓହ୍ଲାଇଛି। ଗାଁ ଗାଁରେ ସଭା ସମ୍ମିଳନୀ କରି ଜନସମର୍ଥନ ଗୋଟାଉଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ପ୍ରଚାର କରୁଛି। ଗତ ନିର୍ବାଚନରେ କଡ଼ା ଟକ୍କର ଦେଇ ପରାଜିତ ହୋଇଥିବା ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏପଟେ ବିଜେଡି ଓ ବିଜେପିର କଡ଼ା ମୁକାବିଲା ଦେଖିବାକୁ ଅନୁଗୁଳ ଅପେକ୍ଷା କରିଥିବା ବେଳେ କଂଗ୍ରେସ ନେଇପାରେ ନିର୍ଣ୍ଣାୟକ ଭୂମିକା। ପୁରୁଖା ତଥା ଅଭିଜ୍ଞ ନେତା ଅମ୍ବିକା ପ୍ରସାଦ ଭଟ୍ଟ ଚଳିତ ଥର ମୈଦାନକୁ ଓହ୍ଲାଇବା ସହ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରଦାର କସରତ ଆରମ୍ଭ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ପ୍ରାର୍ଥୀ ଭାବେ ସେ ମୋତେ ମନୋନୀତ କରିଛନ୍ତି। ଆଉ ସମସ୍ତଙ୍କ ପାଖରେ ମୁଁ ଭେଟୁଛି ଗାଁ ଗାଁ ଏବଂ ଅନୁଗୁଳ ମ୍ୟୁନିସିପାଲିଟି, ସମସ୍ତେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି।
ମୋଦିଜୀଙ୍କ ଗ୍ୟାରେଣ୍ଟି ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସୁପୁତ୍ର, ତାଙ୍କର ଯୋଉ ବିକାଶ ଅନୁଗୁଳ ଜିଲ୍ଲା ପାଇଁ ସବୁବେଳେ ଚିନ୍ତା, ସେ ଚିନ୍ତାକୁ ନେଇ ଆମେ ଆଗକୁ ଆସିଛୁ। ଅନୁଗୁଳ ବିକାଶ କେମିତି ହେବ, ଅନୁଗୁଳ ଉନ୍ନତି ହେବ, ଅନୁଗୁଳ କେମିତି ଓଡ଼ିଶାରେ ଏକ ନମ୍ବର ହେବ, ସାରା ଭାରତବର୍ଷରେ ଏକ ନମ୍ବର ହେବ। ମୋଦିଜୀଙ୍କ ଗ୍ୟାରେଣ୍ଟି, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶ, ସବକା ସାଥ ସବକା ବିକାଶ, ଏ ଚିନ୍ତା ନେଇ ଆଗକୁ ଯିବୁ।
ଅନୁଗୁଳ ଦୀର୍ଘ 20 ବର୍ଷ ଧରି ଯେଉଁମାନେ ଅଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ନେତୃତ୍ୱର ଅଭାବ, ସେଇଟା ଅନୁଗୁଳ ଜନସାଧାରଣ ଅଲରେଡି ଅନୁଭବ କରିସାରିଲେଣି। ତେଣୁ ଏଇଥର ମୁଁ ସମ୍ମୁଖକୁ ଆସିଛି ଅନୁଗୁଳ ଜନସାଧାରଣ ଭୋଟରମାନଙ୍କୁ ଗୋଟେ ଦୃଢ଼ ନେତୃତ୍ୱ ଦେବା ପାଇଁ।
2019ରେ ବିଜେଡିର ରଜନୀକାନ୍ତ ସିଂ କ୍ରମାଗତ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଥିଲେ। ରଜନୀକାନ୍ତ 65,388 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ 56,565 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନ ଏବଂ କଂଗ୍ରେସର ବିପ୍ଳବ କୁମାର ଜେନା 30,572 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ନିର୍ବାଚନ ବୈତରଣୀ ପାର ହେବା ନେଇ ଏବେ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଆରମ୍ଭ କଲେଣି କସରତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ କୃଷକଙ୍କ ସମସ୍ୟା ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ନ ମିଳିବା ଏବଂ ବିସ୍ଥାପନ ସମସ୍ୟା ନିର୍ବାଚନରେ ପ୍ରମୁଖ ଫ୍ୟାକ୍ଟର ରୂପେ କାମ କରିବ।
ଦେଖନ୍ତୁ, ଅନୁଗୁଳରେ ଯେଉଁ ପ୍ରମୁଖ ତିନିଟା ପାର୍ଟି ଅଛନ୍ତି, ତିନି ଜଣ ଯାକ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏଠି। ଆଉ ବିଜୟ କିଏ ହବ ସେଟା କହିହେବନି ବର୍ତ୍ତମାନ, କିନ୍ତୁ ତାଙ୍କ ଭିତରେ ଷ୍ଟ୍ରଙ୍ଗ ଫାଇଟ୍ ହବ। ଆଉ ଏଇଟା ମୁଦ୍ଦାକୁ ନେଇକି ଫାଇଟ୍ ହବ। ଯେଉଁ ପ୍ରାର୍ଥୀମାନେ ଅନୁଗୁଳ ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବେ ଆଉ ଲୋକମାନେ ସେମାନେ ପ୍ରତିଶ୍ରୁତି ପୂରଣ ହେବ ବୋଲି ଭାବିବେ, ସେଇମାନଙ୍କୁ ହିଁ ଲୋକମାନେ ଭୋଟ କରି ଚୁଜ୍ କରିବେ ମୁଁ ଭାବୁଛି।
ବିଜେପି ତାର ଶକ୍ତି ପ୍ରଦର୍ଶନ କରିଦେଇଛି ତାର ନାମାଙ୍କନ ପତ୍ର ଦାଖଲ ବେଳେ ଏବଂ ବହୁତ ପୂର୍ବରୁ ଯେହେତୁ ବିଜେପିର ପ୍ରାର୍ଥିତ୍ୱ ଘୋଷଣା ହେଇଥିଲା, ତେଣୁ ବହୁତ ପୂର୍ବରୁ ବିଜେପି ତାର ପ୍ରଚାରକୁ ସୁଦୃଢ଼ କରିପାରିଛି। ଅନ୍ୟପକ୍ଷରେ ଦେଖିବା, ବିଜେଡି ପାଇଁ ଘାତକ ହେଲା ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ବିଳମ୍ବ ବିଜେଡି ପାଇଁ ବହୁତ ସାଂଘାତିକ। କଂଗ୍ରେସ କିଛି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ସେଟା ଜଣା ପଡୁନି ବର୍ତ୍ତମାନ ସୁଦ୍ଧା।
ଛକାପଞ୍ଜା ରାଜନୀତି ଅନୁଗୁଳ ଲଢ଼େଇକୁ ରୋଚକ କରିଥିବା ବେଳେ ଜନମତ କାହା ସପକ୍ଷରେ ଯିବ ତା ଉପରେ ସମସ୍ତଙ୍କର ନଜର। ଅନୁଗୁଳ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।